ଖଣ୍ଡଗିରି କୁମ୍ଭମେଳାରେ ଚାଲିଛି ଯାତ୍ରା ୱାର, ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନାଟକ। ଯାତ୍ରା ଦେଖିବାକୁ ଖଣ୍ଡଗିରି ମୁହାଁ ହେଉଛନ୍ତି ଯାତ୍ରା ପ୍ରେମୀ। କେମିତି ରହିଛି ମାହୋଲ, ଚାଲନ୍ତୁ ଯିବା ଟିକେ ବୁଲି ଆସିବା ଯାତ୍ରା ପେଣ୍ଡାଲ ଆଡ଼େ। ଦ୍ୟୁତିକୃଷ୍ଣ ପହି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଯାତ୍ରା ପେଣ୍ଡାଲରୁ। ଦ୍ୟୁତି, ଆପଣ ବର୍ତ୍ତମାନ କେଉଁ ଅପେରା ମଞ୍ଚରେ ଅଛନ୍ତି ଏବଂ କ'ଣ ସେଠି ମାହୋଲ କେମିତି ରହିଛି?
ନିଶ୍ଚିତ ଭାବରେ ଆମେ ହେଉଛୁ ତୁଳସୀରେ ଏବଂ ଏଠି ଯେଉଁ ମାହୋଲ ଆପଣ ଦେଖିପାରୁଥିବେ, ପରିଚୟ ଦେବା ଦରକାର ନାହିଁ। ପୀୟୁଷ ଏବଂ ଯାତ୍ରା ଜଗତର ସବୁଠୁ ବଡ଼ ମୁହଁ, ଯାହାକୁ ଦେଖିବା ପାଇଁ ଏଠି ଲୋକ ଟିକେଟ୍ କିଣିକି ଆସିଥାନ୍ତି। ଆଜି ପୁରା ଖଚାଖଚ ଭିଡ଼ ଦେଖନ୍ତୁ, ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କୁ ଦେଖିବା ପାଇଁ ଏଠି ପ୍ରବଳ ଲୋକ ଆସୁଛନ୍ତି, କେମିତି ଲାଗୁଛି ଖଣ୍ଡଗିରି ଯାତ୍ରା ମହାସମର?
ନାଇଁ ଆଜ୍ଞା, ମୋତେ ଦେଖିବା ପାଇଁ ନୁହଁ, ତୁଳସୀ ଗଣନାଟ୍ୟର ନାଟକ ଅଧା ରାତିର ସାଥୀ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ହେଇ ଆସିଛି। କାହିଁକିନା ତୁଳସୀ ଗଣନାଟ୍ୟ ସବୁବେଳେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ପାରିବାରିକ ନାଟକ ଦେଇ ଆସିଛି। ସେମିତି ଏଇଟା ଗୋଟେ ପାରିବାରିକ ନାଟକ। ତେଣୁ ତୁଳସୀ ଗଣନାଟ୍ୟକୁ ଲୋକମାନଙ୍କର ଅପେକ୍ଷା ଥିଲା, ସେମାନେ ତୁଳସୀ ଗଣନାଟ୍ୟକୁ ତାଙ୍କ ଭଲ ପାଇବା ଦେଇଛନ୍ତି ଏବଂ ସେଇ ଗଣନାଟ୍ୟର ଆମେ ଗୋଟେ ଛୋଟିଆ ଛୋଟିଆ କଳାକାର ହିସାବରେ ବହୁତ ଖୁସି।
ଆପଣ କ୍ୟାରେକ୍ଟରକୁ ଲୋକ ଗ୍ରହଣ କରିପାରନ୍ତି ନାହିଁ।
ଆଜ୍ଞା,
ଆପଣ କ୍ୟାରେକ୍ଟରକୁ ଲୋକ ଗ୍ରହଣ କରିପାରନ୍ତି ନାହିଁ ଏବଂ ବହୁତ ସମୟରେ ଲୋକ ଇରିଟେଟ୍ ହେଇଯାଆନ୍ତି, ଏତେ ନିଖୁଣ ଅଭିନୟ।
ସେଇଟା ଦର୍ଶକଙ୍କର ମତ, ଦର୍ଶକ କେତେବେଳେ କ'ଣ ଫିଲ୍ କରିବେ କ'ଣ ନାହିଁ ସେଟା ବେଟର ଦର୍ଶକ କହିପାରିବେ।
ଯେଉଁ କିଛି ଜଣ ବଡ଼ ବଡ଼ କଳାକାର ଏଠିକି ଆସିଥାନ୍ତେ, ରାଣୀ ପଣ୍ଡା, ଦୈତାରୀ ପଣ୍ଡା, ସୁରେଶ ପଣ୍ଡା, ପୀୟୁଷ, ଆପଣ ଏଭଳି ଗୋଟେ ନାଁ ଉଠେ, କେମିତି ଲାଗେ ଏଇଠିକି ଆସିକି ଯାତ୍ରା ପରିବେଷଣ କରିବା?
ପ୍ରଥମେ ଆପଣ କହିଲେ ବଡ଼ କଳାକାର, ମୋ ଜାଣିବାରେ ବଡ଼ କଳାକାର କେହି ନୁହଁ, ନା ମୁଁ, ନା ଦୈତାରୀ ବାବା, ନା ରାନୀ ପଣ୍ଡା, ଆମେ ସମସ୍ତେ କଳାକାର। ବାସ୍ ଆମେ ସୁଯୋଗ ପାଇଛୁ ବୋଲି ଆମକୁ ସମସ୍ତେ ଭାବୁଛନ୍ତି ବଡ଼ କଳାକାର। ନା, ଆମେ ବଡ଼ ନୁହଁ, ଆମେ ବି କଳାକାର। ଯେଉଁମାନେ ସୁଯୋଗ ପାଇନାହାନ୍ତି ସେମାନେ ସାମ୍ନାକୁ ଆସିପାରୁନାହାନ୍ତି, ଆମେ ସମସ୍ତେ କଳାକାର। ଛୋଟ
ଗୋଟେ ଡାଇଲଗ ତାଙ୍କଠୁ ଶୁଣିବା ପାଇଁ ଚାହିଁବେ ଓଡ଼ିଶାବାସୀ।
ଖଣ୍ଡଗିରି ସମସ୍ତଙ୍କ ପାଇଁ ସ୍ୱାଗତ, ସମସ୍ତଙ୍କୁ ଦର୍ଶକଙ୍କ ଭଲ ପାଇବା ମିଳିବା ଦରକାର। ଆଜି ମୋତେ ମିଳିଛି, କାଲି ତାଙ୍କୁ ମିଳିବ, ପରଦିନ ଆଉ କାହାକୁ ମିଳିବ।
ଗୋଟେ ଡାଇଲଗ ଟିକେ ଶୁଣିବା ପାଇଁ ଆମେ ଆମ ଦର୍ଶକଙ୍କ ପାଇଁ ଚାହୁଁଛନ୍ତି, ଟିକେ
ପରିବେଶରେ ଆଉ ଡାଇଲଗ କହିବାର ସିଚୁଏସନ୍ ହିଁ ନାହିଁ। ଆଉ ଛୋଟିଆ ଡାଇଲଗଟେ, ସେଇ ଝିଅ ତ କେନ୍ଦ୍ରାପଡ଼ା ବାବାର।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆପଣ ଶୁଣୁଥିଲେ ସେ ଡାଇଲଗ। ବର୍ତ୍ତମାନ ଆମେ ଶୁଣିବା ଯେଉଁ ଡାଇଲଗକୁ ନେଇକି ଲୋକ ବେଶୀ ରିଆକ୍ଟିଭ ହୁଅନ୍ତି, ସେ ଗୋଟିଏ ଡାଇଲଗ।
ସେମିତି କି ସେଟା ଗୋଟେ ସିନ୍, ଜଷ୍ଟ ମାଆକୁ ଟର୍ଚର କରିବା ସିନ୍ରେ ଲୋକମାନେ ରାଗିଯାଆନ୍ତି, ନହେଲେ ସେମିତି କିଛି ଇଏ ନାହିଁ। ମା କାହାକୁ କହନ୍ତି ସେ କଥା ତୁ ଜାଣିଛୁ? ମା ସେ ନୁହଁ ଯିଏ ନିଜ ଜନ୍ମ କଲା ଛୁଆକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇକି ଚାଲିଯାଏ। ମା ହେଉଛି ସିଏ ଯିଏ ନିଜ ଜନ୍ମ କଲା ଛୁଆକୁ, ଯିଏ ପର ଛୁଆକୁ ରାସ୍ତା କଡ଼ରୁ ଗୋଟେ ଆଣି ନିଜ ଛୁଆ ଭଳି କୋଳରେ ଜାଗା ଦିଏ, ସିଏ ହେଉଛି ମା।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଶୁଣୁଥିଲେ କି କିଭଳି ଭାବରେ ଗୋଟେ ଡାଇଲଗ ଥିଲା ଏବଂ ମେକଅପ୍ ନେଉଛନ୍ତି ଏବଂ ସିନ୍ ଆରମ୍ଭରୁ ତାଙ୍କର, ମାନେ ଯାତ୍ରା ଆରମ୍ଭରୁ ତାଙ୍କର ଦୃଶ୍ୟ ରହିଛି ଏବଂ ବର୍ତ୍ତମାନ ସେ ମେକଅପ୍ ନେଉଛନ୍ତି, ଆଉ ଅଳ୍ପ କିଛି ମେକଅପ୍ ରହିଛି ଏବଂ ଏହା ଦୃଶ୍ୟ ମୁଁ ଟିକେ ଦେଖିବା ପାଇଁ ଚାହିଁବି।
ଆମେ ଦୃଶ୍ୟ ଦେଖିପାରୁଛୁ ଏବଂ ଯେଉଁଥିପାଇଁ ଏଇ ଯେଉଁ ଦମଦାର ସଂଳାପ ଏବଂ ଅଭିନୟ ଦେଖିବାକୁ ଛୁଟି ଆସିଛନ୍ତି ହଜାର ହଜାର ଯାତ୍ରା ପାଇଁ। ବହୁତ ବହୁତ ଧନ୍ୟବାଦ ଦୂତି।